ଅଧିକ ଆଲୋଚନା କରିବା। ନ୍ୟୁଜ୍ ରୁମ୍ରୁ ମୋ ସହଯୋଗୀ ସଂଗ୍ରାମ ଆମ ସହିତ ଯୋଡ଼ି ହୋଇଛନ୍ତି। ସଂଗ୍ରାମ, ଗୋଟିଏ ପଟେ ଆମେ ଦେଖୁଥିଲୁ ଯେ ରଷିଆ ଆଉ ୟୁକ୍ରେନର ଯୁଦ୍ଧ ଚାଲିଥିଲା, ଯାହାର ପରିସମାପ୍ତି ଆଜି ପର୍ଯ୍ୟନ୍ତ ଘଟିନି, କିନ୍ତୁ ବର୍ତ୍ତମାନ ସମୟରେ ଆଉ ଗୋଟିଏ ଯୁଦ୍ଧ ଆଶଙ୍କା ଘନୀଭୂତ ହେବାକୁ ଲାଗିଲାଣି।
ସ୍ୱସ୍ତିକା, ଆମେରିକା ତାର ଯେଉଁ ବାଣିଜ୍ୟିକ ନୀତି ରହିଛି, ଯେଉଁ ବୈଦେଶିକ ନୀତି ରହିଛି, ଯେଉଁ ସାମରିକ ନୀତି ରହିଛି, ସେ ନୀତି ଆଧାରରେ ଗୋଟିଏ କଥା ବିଭିନ୍ନ ସମୟରେ ସାମ୍ନାକୁ ଆସୁଛି ଯେ ବିଶ୍ୱରେ ଶକ୍ତିଶାଳୀ ରାଷ୍ଟ୍ର କେଉଁଠି ନା କେଉଁଠି ବିଭିନ୍ନ ସମୟରେ ଚାହୁଁଥାଏ ଯେ କେଉଁଠି ନା କେଉଁଠି ବିଶ୍ୱରେ ଯୁଦ୍ଧ ହେଉଥାଉ। ସେ ଖାଡ଼ି ଯୁଦ୍ଧ ବେଳେ କୁଏତକୁ ସମର୍ଥନ କରିବା କଥା କୁହାଯାଉ, ବର୍ତ୍ତମାନ ସମୟରେ ୟୁକ୍ରେନ ପଛରେ ଠିଆ ହେବା କଥା କୁହାଯାଉ କିମ୍ବା ଚାଇନା ବିପକ୍ଷରେ ଥିବା ତାଇୱାନ ସପକ୍ଷରେ ଠିଆ ହେବା କଥା କୁହାଯାଉ। ଆମେରିକାର ଇଏ ଗୋଟିଏ ରାଷ୍ଟ୍ରୀୟ ନୀତିର ଅଂଶ ବିଶେଷ ଯେ ଯଦି କୌଣସି ଜାଗାରେ ଯୁଦ୍ଧ ହେଉଛି ବା ଅଶାନ୍ତି ସୃଷ୍ଟି ହେଉଛି, ଉତ୍ତେଜନା ସୃଷ୍ଟି ହେଉଛି, ତାହେଲେ ସେ ଗୋଟିଏ ବଡ଼ ରାଷ୍ଟ୍ର ବିରୋଧରେ ଛୋଟ ରାଷ୍ଟ୍ରକୁ ସମର୍ଥନ କରିବ। ଏଥିରେ ଦୁଇଟି ଫାଇଦା ହୁଏ। ପ୍ରଥମ ଫାଇଦା ହୁଏ ଯେ ଆମେରିକା ମାନବିକତା ଦୃଷ୍ଟିକୋଣରୁ ବର୍ତ୍ତମାନ ସମୟରେ ଗୋଟିଏ ଛୋଟ ରାଷ୍ଟ୍ରକୁ ସମର୍ଥନ କରୁଛି, ତା ଉପରେ ଯଦି ବଡ଼ ରାଷ୍ଟ୍ର କିଛି ନିର୍ଯାତନା କରୁଛି, ତାକୁ ପ୍ରତିହତ କରୁଛି, ଏମିତି ଏକ ବାର୍ତ୍ତା ବିଶ୍ୱ ସମୁଦାୟ ପାଖକୁ ଆସିବ, ଆମେରିକାର ବଡ଼ ଭାଇ ପଣିଆ ଜାରି ହେବ। ଦ୍ୱିତୀୟ କଥା ଆସୁଛି, ତା ଦ୍ୱାରା ଛୋଟ ରାଷ୍ଟ୍ରଟି ଯେହେତୁ ଆମେରିକାର ସମର୍ଥନ ପାଇବ, ତେଣୁ ଅସ୍ତ୍ର ପାଇଁ, ଅନ୍ୟ ସାହାଯ୍ୟ ସହଯୋଗ ପାଇଁ, ଯେହେତୁ ସେ ଯୁଦ୍ଧ ପରିସ୍ଥିତିରେ ଥିବ ଆଉ ଏକ ବଡ଼ ଶକ୍ତି ତାକୁ ମୁହାଁମୁହିଁ ଅବସ୍ଥାରେ ଥିବ, ତେଣୁ ସେ କେଉଁଠି ନା କେଉଁଠି ଆମେରିକାର ସହାୟତା ଲୋଡ଼ିବ ଏବଂ ଆମେରିକାଠାରୁ ଯୁଦ୍ଧ କିଣିବ। ପ୍ରାଥମିକ ପର୍ଯ୍ୟାୟରେ ଆମେରିକା ହୁଏତ ଫ୍ରିରେ କିଛି ଅସ୍ତ୍ରଶସ୍ତ୍ର ଯୋଗାଇ ଦେଇପାରେ, ତାପରେ ତା ପାଇଁ ତା ଆଗରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ହେଇଯିବ ଛୋଟ ରାଷ୍ଟ୍ରଟି। ଆମେ ୟୁକ୍ରେନ କଥା ଦେଖୁଛେ, କୁଏତ କଥା ପୂର୍ବରୁ ଦେଖିଥିଲେ, ଏବେ ତାଇୱାନ କ୍ଷେତ୍ରରେ ମଧ୍ୟ ସମାନ ଘଟଣା ଘଟିପାରେ। ଏହାଦ୍ୱାରା ଆଉ ଗୋଟିଏ ଲାଭ ଆମେରିକାକୁ କ'ଣ ହୁଏ ଯେ ବିଶ୍ୱର ଯେତେବେଳେ ଗୋଟେ ଯୁଦ୍ଧ ହେଉଛି, ବିଶ୍ୱର ଅନ୍ୟ ଦେଶଗୁଡ଼ିକ ନିଜର ପ୍ରତିରକ୍ଷା ଆବଶ୍ୟକତାକୁ ପୂରଣ କରିବା ପାଇଁ ପ୍ରତିରକ୍ଷା ବଜେଟକୁ ବଢ଼ାଇ ଦିଅନ୍ତି। କାଳେ ସେମାନଙ୍କ ଉପରେ ଆକ୍ରମଣ ହେବ, କାଳେ ଯୁଦ୍ଧରେ ସେମାନଙ୍କୁ ଅଂଶୀଦାର ହେବା ପାଇଁ ପଡ଼ିବ, ସେଥିପାଇଁ ସେମାନେ ପ୍ରତିରକ୍ଷା ବଜେଟକୁ ତାଙ୍କର ବଢ଼ାଇ ଦିଅନ୍ତି, ଯାହା ପରୋକ୍ଷରେ ଆମେରିକାକୁ ସହାୟତା କରିଥାଏ, କାରଣ ଆମେରିକା ସମଗ୍ର ବିଶ୍ୱକୁ ଅସ୍ତ୍ର ଯୋଗାଉଥିବା ଏକ ବିଶ୍ୱ ଶକ୍ତି ବା ମହାଶକ୍ତି। ଇଏ ହେଉଛି ଗୋଟିଏ ଚାଲ। ଦ୍ୱିତୀୟ କଥା ଆସୁଛି ଯେ କାହିଁକି ତାଇୱାନ ଆଉ ଚୀନ ଭିତରେ ବିବାଦ ଅଛି, ଯେଉଁ ବିବାଦ ଏବେ ଚରମ ସୀମାକୁ ଆସୁଛି। ଟିକେ ଆମେ ଇତିହାସ ଉପରେ ନଜର ପକାଇବା ପାଇଁ ପଡ଼ିବ। ସ୍ୱସ୍ତିକା, ଆପଣ ଦେଖନ୍ତୁ, ଚାଇନାର ଦକ୍ଷିଣ ଭାଗରେ ସାଉଥ ଚାଇନା ସିରେ ତାଇୱାନ ଅବସ୍ଥିତ, ଗୋଟିଏ ଦ୍ୱୀପାଞ୍ଚଳ, ଯାହାର ରାଜଧାନୀ ତାଇପେଇ, ଯାହାକୁ ଚାଇନିଜ ତାଇପେଇ ବୋଲି ମଧ୍ୟ ବିଭିନ୍ନ ସମୟରେ କୁହାଯାଏ। ଏପରିକି ଅଲିମ୍ପିକରେ ପଦକ ମଧ୍ୟ ଏ ତାଇପେଇର ଲୋକମାନେ ବିଭିନ୍ନ ସମୟରେ ଜିତିଛନ୍ତି। ଆପଣ ଦେଖନ୍ତୁ, ଏଇଠି ଦକ୍ଷିଣ ଚାଇନାରୁ କିଛି ଟ୍ରାଇବାଲ ଲୋକ, ବିଶେଷ କରି ଆଦିବାସୀ ଲୋକ ଆସି ପର୍ଯ୍ୟାୟକ୍ରମେ ଏଠି ବସତି ସ୍ଥାପନ କରିଛନ୍ତି, ଏମାନେ ରହି ଆସିଛନ୍ତି। 1683 ମସିହାରୁ 1895 ମସିହା ପର୍ଯ୍ୟନ୍ତ କୁଇଙ୍ଗ ବଂଶ ଚାଇନାର ସେମାନଙ୍କ ଦଖଲରେ ଏହି ଅଞ୍ଚଳରେ ଥିଲା, ଏମାନେ ଶାସନ କରୁଥିଲେ। କିନ୍ତୁ ଉଣେଇଶହ, କ୍ଷମା ଚାହିଁବି, 1895 ମସିହାରେ ଯେତେବେଳେ ପ୍ରଥମ ଜାପାନ ଚୀନ, ଯାହାକୁ ସିନୋ ଜାପାନୀ ୱାର ବୋଲି କୁହାଯାଏ, ସେ ଯୁଦ୍ଧ ଆରମ୍ଭ ହୋଇଥିଲା, ସେତେବେଳେ ଜାପାନ ସେ ଯୁଦ୍ଧରେ ବିଜୟ ଲାଭ କରିଥିଲା ଏବଂ ଚାଇନା ଠାରୁ ବା ଚାଇନା ଶାସକଙ୍କ ଠାରୁ ଏହି ଅଞ୍ଚଳଟିକୁ ଛଡ଼େଇ ନେଇଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ଶେଷ ପର୍ଯ୍ୟନ୍ତ, 1895 ମସିହା ଠାରୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ଶେଷ ପର୍ଯ୍ୟନ୍ତ ଏହି ଅଞ୍ଚଳ ବା ତାଇୱାନ ଅଞ୍ଚଳ ବିଶେଷ କରି ଜାପାନର ଅଂଶ ବିଶେଷ ରହିଥିଲା ବା ଜାପାନର ଶାସକମାନେ ଏଠି ଶାସନ କରୁଥିଲେ। କିନ୍ତୁ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଯେତେବେଳେ ଯେଉଁ କଥା କୁହାଯାଉଛି ଯେ ବାଜି ପଲଟିଗଲା, ଉଲ୍ଟିଗଲା, ଚାଇନା ମିଳିତ ଶକ୍ତି ସହିତ ଥିଲା, ଆମେରିକା, ଇଂଲଣ୍ଡ, ରୁଷିଆ, ଚାଇନା ଏମାନେ ଭାରି ପଡ଼ିଥିଲେ ଜାପାନ ଉପରେ, ଜର୍ମାନୀ ଉପରେ। ଜାପାନ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ହାରିଗଲା। ହାରିଗଲା ପରେ ଅନ୍ୟ ସହଯୋଗୀ ରାଷ୍ଟ୍ରମାନଙ୍କର ସମ୍ମତିକ୍ରମେ, ଏପରିକି ଏ ଲଣ୍ଡନ ବା ବ୍ରିଟେନ ଏବଂ ଆମେରିକା, ୟାଙ୍କର ସମ୍ମତିକ୍ରମେ ଚାଇନା ଗୋଟେ ପ୍ରସ୍ତାବ ରଖିଥିଲା ଯେ ଯେହେତୁ ତାଇୱାନ ଅଞ୍ଚଳ ପୂର୍ବରୁ ତାର ଶାସନରେ ଅଧୀନରେ ଥିଲା, ଜାପାନ ନେଇଯାଇଥିଲା 1895 ମସିହାରେ, ତେଣୁ ଏ ଅଞ୍ଚଳରେ ସିଏ ଶାସନ କରିବା ପାଇଁ ଚାହୁଁଛି। ତେଣୁ ଆମେରିକା ଆଉ ବ୍ରିଟେନ ଏଇ ଦୁଇ ରାଷ୍ଟ୍ରର, ଏପରିକି ରୁଷିଆର ମଧ୍ୟ ସହମତି ଥିଲା। ସହମତି ଆଧାରରେ ପୁଣି ଥରେ ଚାଇନା ପାଖକୁ ଫେରି ଆସିଥିଲା ତାଇୱାନ। କିନ୍ତୁ ଯେତେବେଳେ ସ୍ୱାଧୀନ ରାଷ୍ଟ୍ର ଭାବରେ ତାଇୱାନ ରହିଲାନି, କେତେବେଳେ ଜାପାନ ସହିତ, କେତେବେଳେ ଚୀନ ସହିତ ରହିବା ପାଇଁ ବାଧ୍ୟ ହେଲା। ତାପରେ ପରେ ବା ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଚୀନରେ ଗୋଟେ ଦୁର୍ଭିକ୍ଷ ଆସିଲା, କିଛିଟା ଗୃହଯୁଦ୍ଧ ଆରମ୍ଭ ହୋଇଗଲା। ସେଇ ଗୃହଯୁଦ୍ଧ ଭିତରେ ଯିଏ ଶାସକ ଥିଲେ ଚାଇନାର ସେତେବେଳେ ଚିଆଙ୍ଗ କାଇସେକ୍, ତାଙ୍କୁ ଆଉ ଗୋଟିଏ କମ୍ୟୁନିଷ୍ଟ ପାର୍ଟି ବା କମ୍ୟୁନିଷ୍ଟ ଗୋଷ୍ଠୀର ଅଭ୍ୟୁଦୟ ହେଇଥିଲା, ଯାହାର ନେତୃତ୍ୱ ନେଉଥିଲେ ମାଓ ଜିଉଙ୍ଗ। ତାଙ୍କ ଗୋଷ୍ଠୀ ପରାଜିତ କଲେ କାଇସେକଙ୍କୁ। କାଇସେକ୍ ନିଜର ସମର୍ଥକ ଆଉ ଯେଉଁ ସୈନ୍ୟବାହିନୀ ଥିଲେ, ପାଖାପାଖି 1.5 ମିଲିୟନ ଅର୍ଥାତ୍ 15 ଲକ୍ଷ ଲୋକଙ୍କୁ ନେଇ ତାଇୱାନକୁ ଆସିଗଲେ ଆଉ ତାଇୱାନରେ ଏମାନେ ବସତି ସ୍ଥାପନ କଲେ, ସ୍ଥାୟୀ ଭାବରେ ରହିଲେ। ଏଇ ପପୁଲେସନ ତାଇୱାନର ମୂଳ ପପୁଲେସନର ମାତ୍ର 14% ବା 14% ଥିଲା। କିନ୍ତୁ ଏଇମାନେ ଯେହେତୁ ଚାଇନାରୁ ଆସିଛନ୍ତି, ତେଣୁ ଏମାନେ ଧୀରେ ଧୀରେ ଏଠି ପଲିଟିକାଲ ବା ଯେଉଁ ରାଜନୈତିକ ଅଭିସନ୍ଧି ରଖିଲେ ଆଉ ଶାସନ କରିବା ଆରମ୍ଭ କଲେ। ଚାଇନାରୁ ଆସିଥିବା ଏଇ ଲୋକମାନେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏମାନେ ମୂଳ ଅଧିବାସୀଙ୍କ ଉପରେ ଭାରି ପଡ଼ିଲେ। ସେମାନେ 86% ଥିଲେ, କିନ୍ତୁ ଏଇ 14% ଲୋକ ସେମାନଙ୍କୁ ଶାସନ କରିବା ଆରମ୍ଭ କଲେ। ମୁଁ ଏଇଥିପାଇଁ କହୁଛି ଏ କଥା ବା ପୂର୍ବବର୍ତ୍ତୀ ଅବସ୍ଥା ଯେ ବିବାଦର ମୂଳ କାରଣ କ'ଣ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଜିଆଙ୍କର ପୁଅ ଯିଏ ରହିଥିଲେ, କାଇସେଙ୍କ ପୁଅ ଚିଙ୍ଗ ଜୁ, ବାପାଙ୍କ ଅନ୍ତେ ଶାସନ କ୍ଷମତା ନେଲେ। ହଁ, ଏଇଠି କହି ରଖୁଛି, ତାଙ୍କ ବାପା ବା କାଇସେକ 25 ବର୍ଷ ଧରି ତାଇୱାନକୁ ଶାସନ କରିଥିଲେ। ସେତେବେଳେ ଚୀନର କର୍ତ୍ତୃତ୍ୱ ନଥିଲା ୟା ଉପରେ ବିଶେଷତଃ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଏଠି ଗଣତନ୍ତ୍ର ପ୍ରତିଷ୍ଠା ହେଲା। ଗଣତନ୍ତ୍ର ପ୍ରତିଷ୍ଠା ହେଲା ପରେ ଚୀନର ନଜର ପଡ଼ିଲା ଯେ ଧୀରେ ଧୀରେ ତାଇୱାନ ମୋ ହାତରୁ ଖସି ଯାଉଛି। ସେଇଥିପାଇଁ ତାଇୱାନକୁ ଅକ୍ତିଆର କରିବା ପାଇଁ ଯୋଜନା ଆରମ୍ଭ କରାଗଲା। ଆପଣଙ୍କର ମନେ ଥିବ ଯେ 1997 ମସିହାରେ ଯେମିତି ହଂକଂକୁ ଚୀନରେ ମିଶାଇ ଦିଆଗଲା, ସେମିତି ତାଇୱାନକୁ ମଧ୍ୟ ମିଶାଇ ଦେବା ପାଇଁ ସେଇଦିନଠାରୁ ଚାଲ ଆରମ୍ଭ କରାଗଲା। କିନ୍ତୁ ବିଡ଼ମ୍ବନାର କଥା ହେଉଛି, ଚୀନ ଯେଉଁ ଚାଲ ଦେଇଥିଲା ବା ଯେଉଁ କଥା ଦେଇଥିଲା, ଗୋଟେ ପ୍ଲାନ୍ ଦେଇଥିଲା ଯେ ୱାନ୍ ନେସନ୍ ତାର ଥିଲା ଯେ ଗୋଟିଏ ଦେଶ ଏବଂ ଦୁଇଟି ବ୍ୟବସ୍ଥା। ଆପଣ ଦେଖିବେ ଯେ ଭାରତରେ ମଧ୍ୟ ଆମର ସେମିତି କିଛି ବ୍ୟବସ୍ଥା ଥିଲା କାଶ୍ମୀର ପାଇଁ, ଯେଉଁ ଧାରାକୁ ଆମେ ଉଠାଇ ଦେଇଛେ ଯେ ଏଠି ବାହାର ଲୋକ ଆସି ଜାଗା କିଣିପାରିବେ ନାହିଁ, ଜମି କିଣିପାରିବେ ନାହିଁ। ତ ସାରା ଭାରତ ପାଇଁ ଗୋଟିଏ ନିୟମ ଥିଲା, କିନ୍ତୁ କାଶ୍ମୀର ପାଇଁ ଗୋଟେ ଅଲଗା ନିୟମ ଥିଲା। ଠିକ୍ ସେଇ କଥା ଚାଇନା ଚାହୁଁଥିଲା ତାଇୱାନ ପାଇଁ। ଚାଇନା ପାଇଁ ଗୋଟିଏ ନିୟମ ରହିବ, ତାଇୱାନ ଚାଇନାର ଅଂଶବିଶେଷ ରହିବ, ଚାଇନାରେ କିନ୍ତୁ ଅଲଗା ଗୋଟିଏ ନିୟମ ଜାରି କରାଯିବ। କିନ୍ତୁ ତାଇୱାନବାସୀ ଏହାକୁ ଜୋରଦାର ଭାବରେ ବିରୋଧ କରିବା ଆରମ୍ଭ କଲେ। ସେଇ ଦିନଠାରୁ ଆରମ୍ଭ ହୋଇଛି ତିକ୍ତତା ଧୀରେ ଧୀରେ ତାଇୱାନ ସହିତ ଏବଂ ଚାଇନା ସହିତ।
ଚାଇନା ସହିତ ତିକ୍ତତା ଆରମ୍ଭ ହୋଇଛି। ସଂଗ୍ରାମ, ଏ ଆଲୋଚନା ଆମେ ଆଗକୁ ମଧ୍ୟ କରିବା, କିନ୍ତୁ ଯେଉଁ ବିରୋଧ କରାଯାଉଛି, ଯେଉଁ କାରଣ ରହିଥିଲା, ବର୍ତ୍ତମାନ ସମୟରେ ଯେଉଁ ସ୍ଥିତି, ସେଥିପାଇଁ ଚୀନ ଭିତରେ ବା ଚୀନ ଏବଂ ତାଇୱାନ ସହିତ ଆମେରିକା ସହିତ ସୃଷ୍ଟି ହୋଇଛି।